ଛତୁ ମଞ୍ଜି କେମିତିଆ ଦେଖିପାରୁଥିବେ ଛତୁ ମଞ୍ଜି। ବର୍ତ୍ତମାନ ମନୁ ଭାଇ ଆମର ଧାନ ନେଇକି ଆସୁଛନ୍ତି। ଇରେ ମନୁ ଭାଇ, ତମେ କ'ଣ ସେ ବନ୍ଧରେ ଏକାଟିଆ ନଦୁଛ? ଆସିଗଲା ଆମର ଏବେ ଭାତ, ମାଛ ଆଳୁ ତରକାରୀ। ଅନିଲ ଟିକେ, ଅନିଲ ଟିକେ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ହେଲାଣି ବର୍ତ୍ତମାନ ଏବେ 7:30। ମୁଁ ମୋର ନିତ୍ୟକର୍ମ ସାରି ଖାଇ ପିଇ ବାହାରିଲିଣି ମୁଁ ମୋର କାମକୁ ଯିବା ପାଇଁ। ତ ପିଲାମାନେ ଏବେ ଟ୍ୟୁସନ୍ ଆସିଯାଇଛନ୍ତି। ବିନ୍ଧି ବେଶୀ ଫୁଲେଇ ଦେଖେଇ ହେଉଛି କ'ଣ ବା? ହୁଁ। ତ ସିଏ ତାଙ୍କର ଏବେ ପାଠ ପଢ଼ିବେ, ଆମେ ଆମର ଯିବା କାମକୁ। ତ ଯିବା, ଆମେ ଆମର ସାଇକେଲଟା ବାହାର କରିଦେବା। ତ ସାଇକେଲ ବାହାର କରି ଆମେ ଆମର ଯିବା କାମକୁ। ତ ମୁଁ ବର୍ତ୍ତମାନ ଚାଲିଯିବା ଆମ ଗାଁ ରାସ୍ତାରେ। ଆମ ଗାଁ ରାସ୍ତା ସାଇଡ଼୍ ସବୁ ଖୋଳା ହେଇଯାଇଛି, କାହିଁକି ଜାଣିଛନ୍ତି? ତ ସପ୍ଲାଏ ପାଣି ପାଇପ୍ ଯିବ, ପୁରା ଖୋଳିକି ପୁରା ରାସ୍ତା ସବୁ ବେକାର କରିଦେଇଛନ୍ତି। ଦେଖାଉଛି, ଦେଖିପାରୁଥିବେ, ରାସ୍ତାଟା ଖୋଳି ପୁରା ବେକାର କରିଦେଇଛନ୍ତି ସବୁ। ତ ଏଗୁରା ବି ଖୋଳି ଦେଇଥିଲେ, ଏଗୁରା ପୋତି ସାରିଲେଣି ସବୁ, ପାଇପ୍ ପଶି ସାରିଲାଣି। ଏଇଠି ଦେଖିପାରୁଥିବେ ପାଇପ୍ ପଡ଼ିଛି। ଓକେ, ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଆମର କାମ ଉପରେ। ତ କାଲି ଆମେ ଛଣ ଆଣିବା ପାଇଁ ଯାଇଥିଲୁ। ଛଣ ଟ୍ରାକ୍ଟର ଉପରୁ ପକେଇ ପକେଇ 2000 ଛଣ ମୁଁ ଏକାଟିଆ, ମୋ ହାତ ପୁରା ଦର୍ଜ, ପୁରା କାନ୍ଧ ଫାନ୍ଧ ଦର୍ଜ। ଆଜି ପୁଣି ଛଣ ଆସିବ। ତ ଛଣ ଗଦା ଆମର ଏବେ ମଡ଼ା ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ଏତିକ ଛଣ ଯେଉଁ କାଲି କହୁଥିଲି 2000 ଛଣ ଆସିକି ଏଠି ଗଦା ହେଇଛି, ଟ୍ରାକ୍ଟରରେ ଆସିଲା। ତ ଯିବା, ଆମର ଏବେ ଛଣ କଟାକଟି ଷ୍ଟାର୍ଟ ହେଇଯିବ କାଲି ପାଇଁ। ତାପରେ ଛଣ କଟା ସରିଲେ ବେଡ଼୍ ପଡ଼ିବ, ବେଡ଼୍ ପଡ଼ି ସାରିଲା ପରେ ଛଣା ହେବ, ଛଣା ସରିଲା ପରେ ଡେରା ହେବ। ତାପରେ ଯାଇ ଯିବୁ ଆମେ ଛଣ ପାଇଁ ଆଉ ଗୋଟେ ଜାଗାକୁ, ସେଠୁ ବି ଆସିବ 2000 ଛଣ, ଗୋଟେ ଟ୍ରାକ୍ଟରରେ 2000 ଛଣ। ତ ଆମର ଏବେ ଛଣ କଟାକଟି ଚାଲିଛି। ଏତିକି ଛଣ ଏବେ ମୁଁ କାଟି ସାରିଲିଣି। ଆଗରେ ଅଛି କଟର, ପଛପଟେ ମୋର ଛଣ ଥୁଆ ହେଇଛି, କାଟୁଛି ଆଉ ଧୀରେ ଧୀରେ। ଆଉ ଶୀତ ଏତେ ଜୋର କରୁଛି, ଜମା ହାତ ଚାଲୁନି, ହାତ ପୁରା ଆଠେଇକି ରହିଯାଉଛି। ମାନେ ଟିକେ ଖରା ଆସିଲା ପରେ ହାତଟା ଯାଇ ଟିକେ ଭଲକି ଚାଲିବ। ତ ଏମିତି ଧୀରେ ଧୀରେ ଚଲେଇବା ଆଉ।
A few moments later.
Okay, ତ ଆଜି ଦିନ ଛଣ କଟାକଟି ଆମର ସରିଲା। ଦେଖିପାରୁଥିବେ ପଛରେ ଛଣ କଟା ହେଇ ଗଦା ହେଇଛି, କଟରଟା ବି ସେଠି ଥୁଆ ହେଇଛି। ତ ଏବେ ଛଣ ମଡ଼ାମଡ଼ି ଆଉ ଚାଲିଛି, ମାନେ ଛଣ ଗଦା ବର୍ତ୍ତମାନ ଏବେ ଚାଲିଛି। ଚାଲନ୍ତୁ ଆଡ଼େ ଟିକେ ବୁଲି ଆସିବା। ତ ମଉସା ଆମର ଛଣ ଗଦା ତିଆରି କରୁଛନ୍ତି। ଆଉ ଏ ଯେଉଁ ପିଲାଟି ଛଣ ଦେଉଛି, ସେ ପିଲାଟି ହେଉଛି ନୂଆ ପିଲା, ମାନେ ଅଳ୍ପ ଦିନ ହେଲା କାମକୁ ଆସିଛି, 15-20 ଦିନ ହେବ। ତ ଛଣ ଗଦା ଆମର ଏବେ ମଡ଼ାମଡ଼ି ଚାଲିଛି। ଆଉ ମୁଁ ଆସିଲି ବର୍ତ୍ତମାନ ମଞ୍ଜି ଖୋଳିବା ପାଇଁ, ଆମର ବେଡ଼୍ ପଡ଼ିବ। ଯାଉଛି, ଘରେ ବୋତଲ ଅଛି, ବୋତଲରେ ମଞ୍ଜି ପଶିଛି। ତ ଆମର ଏବେ ମଞ୍ଜି ଖୋଳାଖୋଳି ହେବ। ଦେଖିପାରୁଥିବେ ଛତୁ ମଞ୍ଜି କେମିତିଆ, ଦେଖିପାରୁଥିବେ ଛତୁ ମଞ୍ଜି। ଏଗୁରା ଖତରା ମଞ୍ଜି, ମାନେ ଖରାପ ମଞ୍ଜି। ତ ଗଦା ମଡ଼ାମଡ଼ି ଏବେ ସରିଲା। ଏବେ ଛଣ ବର୍ତ୍ତମାନ ଆମର ଛଣା ହେଇଯାଇଛି, ଏବେ ଡେରା ହେଉଛି। 350 ଛଣ। ବର୍ତ୍ତମାନ ଲୁକୁନି କରୁଛି ମାଛ ତରକାରୀ। କି ମାଛ? ରୋହି। ରୋହି କିଲୋ କେତେ? 200 ଟଙ୍କା ନା?
ସେ ଦେଶୀଟା ଦେଇଦେଇଛି।
ହେ ଶଳା। ଓକେ, ତ ଟାଇମ୍ ଆମର ହେଲାଣି ବର୍ତ୍ତମାନ 12ଟା। ଆଉ ଏବେ ହେଉଛି ଆମର ଟିଫିନ୍ ଟାଇମ୍। ଟିଫିନ୍ ଟାଇମ୍ ଅଛି 12ଟା ବେଳେ। କ'ଣ କରିବା, ଶୀତ ଦିନ ସେଥିପାଇଁ 12ଟା ବେଳେ, ନହେଲେ 11ଟା ଭିତରେ। ଘରକୁ ବର୍ତ୍ତମାନ ଯିବା, ପଖାଳ 2ଟା ଖାଇବା, ପୁଣି ଆସିବା 12:30 ବେଳକୁ କାମକୁ। ଆଉ ଯାଉ ଯାଉ 2:30। ତ ଏବେ ବର୍ତ୍ତମାନ ମୁହଁ ହାତ ଧୋଇ ହେଇ ଆସି ମୁଁ ବର୍ତ୍ତମାନ ଘରେ ଖାଇବା ପାଇଁ ବସିଲି। ଭୋକ କଲାଣି, ପଖାଳ 2ଟା ଆଉ ଖାଇବା। ପଖାଳ, ମାଛ ଭଜା ଏବଂ ବିମ୍ ଛୁଇଁ ଆଳୁ ଭଜା। ମାଛ, ବିମ୍ ଛୁଇଁ ଆଳୁ ଭଜା।
A few moments later.
ତ କାମ ଫାମ ଆମର ଏବେ ସରିଲା। ଟାଇମ୍ ହେଲାଣି ବର୍ତ୍ତମାନ 2ଟା। ଗାଧୁଆ ପାଧୁଆ ସବୁ ସରିଲାଣି, ବାକି ରହିଲା ଖାଲି ଖିଆ ହେବ। ଚାଲନ୍ତୁ ଖାଇବା। ଆସିଗଲା ଆମର ଏବେ ଭାତ, ମାଛ ଆଳୁ ତରକାରୀ। ମାଛ ତରକାରୀଟା ମସ୍ତ ହେଇଛି। ପୁଷି ଖାଇଲା, ଆସି ପୁଣି ବସିଯାଇଛି ଖାଇବ ବୋଲି। ଅନିଲ ଟିକେ, ଅନିଲ ଟିକେ।
A few moments later.
ତ ମସ୍ତ ଖିଆ ପିଆ ସରିଲା। ଏବେ ମୁଁ ଟିକେ ଆସିଛି ବର୍ତ୍ତମାନ ବିଲ ଆଡ଼େ।
ବିଲଆଡ଼େ ଟିକେ ବୁଲିବା, ଟିକେ ଖରା ଖାଇବା, ଶୀତ କରୁଛି ଘରେ ବସିଲା ବେଳକୁ ଛାଇରେ। ତ ଖରାଟା ବି କ'ଣ ଏମିତି ପାଗ କରିଛି, ଖରାଟା ବି ଭଲ କି ହେଉନି। ମେଘଟା ଯେଉଁ 4ଟା ବେଳେ ପଳେଇ ଆସୁଛି, ତ ଚାଷୀ ଭାଇମାନଙ୍କର ମନଟା ଆମର ଟିକେ ଟେନସନ୍ ହେଇଯାଉଛି, କାହିଁକିନା ଧାନ ଫାନ ବିଲରେ ପଡ଼ିଛି ନା ବହୁତ। ଧାନ ଫାନ ସବୁ କଟାକଟି ଧୀରେ ଧୀରେ ସବୁ ସରିଲାଣି। ଲୋକ ସବୁ ଡରିକି କାଟି ଦେଉଛନ୍ତି, କାରଣ ଯଦି ବର୍ଷା ହେଇଗଲା ତାହେଲେ ବିଲରେ ଯଦି ଧାନ ଥିବ, ଯଦି କଟା ନ ହେଇଥିବ, ଯଦି ବର୍ଷା ହେଇଯିବ ବହୁତ ଅସୁବିଧା। ତ ସେଥିପାଇଁ କାଟିକି ସବୁ ଗଦା କରି ତାକୁ ଥୋଇ ଦେଉଛନ୍ତି, ପଛରେ କେତେବେଳେ ନେବେ ଆଉ। ତ ଆମର କମ୍ବାଇନ୍ ମେସିନ୍ ଏଠି ଧାନ କାଟୁଛି, ଦେଖିପାରୁଥିବେ। ମେସିନ୍ ବୋଧେ ଖରାପ ହେଇଛି କ'ଣ କେଜାଣି, ଥୁଆ ହେଇଛି ସେଠି, ସଜଡ଼ା ସଜଡ଼ି କାମ ଚାଲିଛି। ତ ଯିବା ଟିକେ କମ୍ବାଇନ୍ ମେସିନ୍ ପାଖରୁ ବୁଲି ଆସିବା, କେମିତି କ'ଣ ଧାନ କାଟୁଛି ଟିକେ ଦେଖିବା। ବହୁତ ଦିନ ହେଲାଣି ଦେଖିନି ମୁଁ। ବର୍ତ୍ତମାନ ମନୁ ଭାଇ ଆମର ଧାନ ନେଇକି ଆସୁଛନ୍ତି। ଇରେ ମନୁ ଭାଇ, ତମେ କ'ଣ ସେ ବନ୍ଧରେ ଏକାଟିଆ ନଦୁଛ? ଏକାଟିଆ ନଦୀ ପାରୁଛ ନା? ଆମ ସାଇକେଲ ଏକାଟିଆ ନଦି ଦଉଛ?
ଲକ୍ଷ୍ୟ କରୁନୁ।
ମୁଁ ଏଇଠି ଠିଆ ହେଇଛି, ଯାଅ ମୁଁ ଦେଖୁଛି। ମନୁ ଭାଇ ଆମର ଗୋଟେ ବହୁତ କାମିକା ଲୋକ। ତ ମେସିନ୍ ବର୍ତ୍ତମାନ ଖରାପ ହେଇଛି, ସଜଡ଼ା ଚାଲିଛି। ଟ୍ରାକ୍ଟର ଠିଆ ହେଇଛି, ଧାନ ନେବ। ମେସିନ୍ ସିନା ଧାନ କାଟିଲେ ଧାନ ନେବ।
ନା, ମଜୁରୀ କେତେ ଯୋଉ ଡେଲି? ହଁ, ମୂଲିଆ ମାନଙ୍କର ଡେଲି ପେମେଣ୍ଟ। ହଁ, ଡେଲି ଯୋଉ ଧାନ ରୋଇବାକୁ, ଧାନ ଇଏ କାଟିବାକୁ ମଜୁରୀ କେତେ? କିଏ 1500, 1500, 1500 କ'ଣ ଗୋଟାଏ ଦିନରେ ଦବ?
ମେସିନ୍ ଖରାପ ହେଇଯାଇଛି, ମେସିନ୍ ସଜଡ଼ା ଚାଲିଛି। ସଜଡ଼ା ସରିଲା ପରେ ଯାଇ ଧାନ କଟା ହେବ। ଲୋକ ସବୁ ବଇଛନ୍ତି, ବିରକ୍ତ ହେଇଗଲେଣି। ମେସିନ୍ ଖରାପ ହେଇଯାଇଛି, ଘଣ୍ଟାଏ ଖଣ୍ଡେ ହେଲାଣି। ହଉ, ସଜଡ଼ା କଟା ହେବ। ଆଉ ମନୁ ଭାଇ ବର୍ତ୍ତମାନ ଆସିଗଲେ, ମୁଣ୍ଡରେ ଧାନ ବୋହିବେ। ତମେ ତ ସାଇକେଲରେ ନେଇକି ଯାଉଥିଲ, ଆଉ ଛାଡ଼। ତ ଏ ମେସିନ୍ ସଜଡ଼ା ହଉ, ଏବେ ରାତି ହେଇଯିବ। ଯିବା ଟିକେ ସେପଟେ ବୁଲି ଦେଇ ପଳେଇବା। ରାତି ହେଲେ ଯେଉଁ ଥଣ୍ଡା ଭାଇ, ଶୀତ ତ ଏମିତିରେ ଏବେ ବି ଯେଉଁ ଭଳିଆ ଶୀତ କଲାଣି, ଆହୁରି ପୁଣି ରାତି ଅଛି। ବାବାରେ, ଓହୋ, ଖରା ଭଲ କି ପଡ଼ୁନି, ପାଗ ମେଘୁଆ, ଖରା ଭଲ କି ପଡ଼ୁନି। ଓହୋ, କି ଶୀତ! ହେଲେ ଗୋଟେ କଥା ହେଉଛି କ'ଣ ନା, ମେସିନ୍ରେ କାଟିଲେ ଧାନଗୁରା ବହୁତ ନଷ୍ଟ ହେଉଛି। ହାତରେ କାଟିଲେ କିନ୍ତୁ ଏତେ ଧାନ ନଷ୍ଟ ହେଉନି। ମେସିନ୍ରେ କାଟିଲେ ଏବେ ମୁଁ ବିଲରେ ଦେଖୁଛି, ମାନେ ପ୍ରବଳ ଧାନ ପଡ଼ିଛି, କିନ୍ତୁ ହାତରେ ଯେଉଁ ବିଲ ଗୁଡ଼ା କଟା ହେଇଛି ସେ ବିଲରେ ଧାନ ଏତେ ପଡ଼ିନି। ଆଉ ଗୋଟିଏ ଆଡ଼ୁ ଦେଖିଲେ ବି କ'ଣ ନା, ମେସିନ୍ରେ କାଟିଲେ ଜଲ୍ଦି ହେଇଯାଉଛି, ଆଉ ହାତରେ କାଟିଲେ ପୁଣି ତାକୁ ଏଠୁ ବୋଇକି ନେବା ପାଇଁ ପଡ଼ୁଛି, ପୁଣି ଘରେ ଯାଇ ବାଡ଼େଇବା ପାଇଁ ପଡ଼ୁଛି, ପୁଣି ତାକୁ ଉଡ଼େଇବାକୁ ପଡ଼ୁଛି। ହେଲେ ହାତରେ କାଟିଲେ ଛଣଟା ଗୋଟେ ଜିନିଷ ବାହାରୁଛି, ହେଲେ ମେସିନ୍ରେ କାଟିଲେ ଛଣ ବାହାରିବନି, ସବୁ କୁଟା ହେଇଯିବ। ତ ବିରି ଛୁଇଁ, ମାନେ ବିରି ସବୁ ପାକଳ ହେଇଗଲାଣି, ଆଉ ଗୋଟେ ଗୋଟେ ତା ଭିତରେ କେଉଁଠି କଞ୍ଚା ଅଛି ସେଇ ଛୁଇଁ, ଆଉ ମଞ୍ଜି ନାହିଁ। ଯେତେବେଳେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ସେତେବେଳେ ବିରି ଛୁଇଁ ମାନେ ବିଲରେ ଆସିବୁ, ପଶିଯିବୁ, ମାନେ ସେ କିଆରରେ ଆଉ ବିରି ଛୁଇଁ ଟୋଟାଲ୍ ନଥିବ, ସବୁ ପୁରା ଖାଲି କରିଦେଇ ପଳେଇବୁ। କିନ୍ତୁ ଏବେ ବିରି ଛୁଇଁ ଆଉ ଖିଆ ହେଉଛି। ଏବେ ମୁଁ ଏଇଠି ଅଛି, ଗୋଟେ ଗୋଟେ ଖାଉଛି, କିନ୍ତୁ ସେ ମଜା ଆଉ ନାହିଁ, ଛୋଟବେଳ ମଜା ଆଉ ନାହିଁ। ଓକେ, ତ ଆମର ବୁଲାବୁଲି ସରିଲା। ଭାଇ, କୋଳିକି ଖଟାରେ ପୁରା ପାଟିରେ ପୁରେଇ ଦେଇଛି, ପୁରା ଅଲଗା ପ୍ରକାର ଖଟା। ତ ବିଲ ଏବେ ବୁଲାବୁଲି ସରିଲା, ତ ମୁଁ ବିଲରୁ ବାହାରିକି ପଳେଇ ଆସିଲିଣି। ଆଉ 2 ମାସ ପୂର୍ବରୁ ମୁଁ ଯେତେବେଳେ ଗାଁରେ ଥିଲି, ସେତେବେଳେ ବିଲ ଗୁଡ଼ା ସବୁ ହଳ ହେଉଥିଲା। ମୁଁ କହିଥିଲି ଆପଣମାନଙ୍କୁ କି ଏ ବିଲ ଗୁଡ଼ାକରେ ସବୁ କୋଳଥ ଚାଷ ହୁଏ। ଦେଖିପାରୁଥିବେ, ବର୍ତ୍ତମାନ କୋଳଥ ପଡ଼ିଯାଇଛି ଏବଂ ଗଛ ବି ବର୍ତ୍ତମାନ ବାହାରିଗଲାଣି। ବର୍ତ୍ତମାନ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆଉ ଶୀତ ବି ବହୁତ ଜୋର କଲାଣି, ଆଉ ବାହାରେ ବୁଲିବାକୁ ଭଲ ଲାଗୁନି, କାରଣ ଥଣ୍ଡା ଲାଗୁଛି ଜୋରେ। ତ ସେଥିପାଇଁ ଘରକୁ ଯିବା। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।